ଜୟ ଜଗନ୍ନାଥ। ଆଜିର କାଳାଂଶ ଲ.ସା.ଗୁର କିଛି ବଳକା ରହିଥିଲା, ତାକୁ କରିବା ଏବଂ ଗ.ସା.ଗୁ ମଧ୍ୟ ଆଲୋଚନା କରିବା, ଯେଉଁଟାକି ହେଉଛି ଏକ ମୁଖ୍ୟ ଟପିକ୍ ନବୋଦୟ ପ୍ରଶ୍ନ ପାଇଁ। ବହୁତ ପ୍ରକାର ପ୍ରଶ୍ନ ଆସୁଛି ଗ.ସା.ଗୁ ଲ.ସା.ଗୁର ବିଭିନ୍ନ କନସେପ୍ଟ ଅନୁସାରେ। ତାହେଲେ ୟା ପୂର୍ବ ଭିଡ଼ିଓରେ ଆମେ ଯେଉଁ ଘଣ୍ଟି ବା ବେଲ୍ ତାର କନସେପ୍ଟ ବିଷୟରେ ବୁଝିଥିଲେ। ଯେଉଁମାନେ ନ ଦେଖିଛ ପୂର୍ବ ଭିଡ଼ିଓକୁ ଯାଇକି ଦେଖିନେବ। ଏବଂ ଆଜି ସେଇ ଲ.ସା.ଗୁର ଆଉ ଗୋଟେ କନସେପ୍ଟ ଛାଡ଼ି ଯାଇଥିଲେ, ତାକୁ ମଧ୍ୟ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, ଇଏ ବି ସେଇ ପୂର୍ବ ବର୍ଷରେ ପଡ଼ିଥିଲା, 2019 ମସିହାରେ ପଡ଼ିଥିଲା। 2019 ମସିହାରେ ପଡ଼ିଥିଲା ଯେ କେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2, 3, 8 ଓ 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। କେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 2, 3, 8 ଓ 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? ଏଠି ମଧ୍ୟ ଆମେ କଣ କରିବା, ସେ 2, 3, 8, 10 ଲ.ସା.ଗୁ ନେବା। ଲ.ସା.ଗୁ ନେଲା ବେଳେ 2ର ଗୁଣିତକ ଅଛି 8 ବା 10, 2 କାଟିଦେବା। 3, 8, 10 ଲ.ସା.ଗୁ ନେବା। 2ରେ ନେଲେ 3 3 ଓହ୍ଲେଇଲା, 2 4 8, 2 5 10। ଦେଖିବା 3, 4, 5 କିଛି ଯାଉନାହିଁ। କଣ କହିଥିଲି? 2 ଏବଂ 5 ରହିଛି, ତାକୁ ଅଲଗା ଛାଡ଼ିଦେବା। 2 5 10, 3 ଚଉକୁ 12, 12 ଦଶା 120। ତାପରେ ଆସିବା ଦେଇଛି ଚାରି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। ତାହେଲେ ଏଇ 120କୁ 120 ଦ୍ୱାରା ଆମେ 1000କୁ 120ରେ ଭାଗ କରିବା। ତାହେଲେ 12 ପଣିକା ବଣ୍ଟନ କରିବା, 12 ଅଷ୍ଟା 96, 960, ଭାଗଶେଷ ବଳିଗଲା 40। ତାହେଲେ ଏଠି କଣ କରିବା, ଯଦି ଆମେ 40 ଫେଡ଼ିଦେବା ତାହେଲେ ଏଇଟା ଚାରି ଅଙ୍କ ହେଇକି ରହିବ ନାହିଁ, ତିନି ଅଙ୍କ ହେଇଯିବ। ତେଣୁ ଆମେ ଏଠି କିଛି ମିଶେଇବାକୁ ପଡିବ। କେତେ ମିଶେଇବା? ଏଇ ଯୋଉ ରହିଲା ଭାଜକ, ଭାଜକ ହେଲା 120, ଭାଜକରୁ ଭାଗଶେଷ ଫେଡ଼ିବା, 40 ଫେଡ଼ିବା 80, ଏଇ 80ଟାକୁ ଆମେ ମିଶେଇବା 1000 ସାଙ୍ଗେ। ତାହେଲେ ଉତ୍ତର ଆସିଗଲା ଆମର 1080, ଯୋଉଟା ହେଉଛି ଆମର ଉତ୍ତର। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1080, ଯାହାକି 2, 3, 8 ଏବଂ 10 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ତାପରେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ଗ.ସା.ଗୁର କରିବା। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ 2008ରେ ପଡ଼ିଥିଲା, ସୂଚା ପ୍ରଶ୍ନ ଥିଲା। ପ୍ରଶ୍ନ ଥିଲା କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 16 ଓ 20 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ବୃହତ୍ତମ ସଂଖ୍ୟା ଦେଇଛି, ତେଣୁ ଆମେ କଣ ବାହାର କରିବା? ତାର ଗ.ସା.ଗୁ ବାହାର କରିବା। ତାହେଲେ 2ରେ ନେଲେ 2 ଅଷ୍ଟା 16, 2 ଦଶା 20, ପୁଣି 2ରେ ନେଲେ 2 ଚଉ 8, 2 ପଞ୍ଚା 10। 4 ଆଉ 5 ଯାଉନାହିଁ, ତେଣୁ ଗ.ସା.ଗୁ ହେଲା କେତେ? 2 ଦୁଗୁଣେ 4। ତେଣୁ 4 ହେଉଛି ଉତ୍ତର। 4 ବୃହତ୍ତମ ସଂଖ୍ୟା ଦ୍ୱାରା 16 ଏବଂ 20 ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ। ଠିକ ଅଛି, ସୂଚା ପ୍ରଶ୍ନ ପଡ଼ିଥିଲା। ଆଉ ଗୋଟେ ଭିଡ଼ ଦେଖିବା, ସେ ପୂର୍ବ ବର୍ଷ ପ୍ରଶ୍ନ, ସୂଚା ଏବଂ ଭିଡ଼ ମିଶିକି ପଡୁଛି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା, ଆଜିର 3 ନମ୍ବର ପ୍ରଶ୍ନ, ଇଏ ପଡ଼ିଥିଲା ମଧ୍ୟ 2015 ମସିହାରେ, ଇଏ ବଡ଼ ସଂଖ୍ୟା ଦେଇଛି। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 1277 ଓ 1368କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ? ଭାଗଶେଷ ପ୍ରତ୍ୟେକ ସ୍ଥଳରେ 3 ରହିବ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 1277 ଏବଂ 1368କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ କେତେ ରହିବ? 3 ରହିବ। ତେଣୁ ପ୍ରଥମେ କଣ କରିବା, ଯେହେତୁ ଗ.ସା.ଗୁ ଦ୍ୱାରା ସଂଖ୍ୟା ଯେହେତୁ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଛି, ତେଣୁକରି ଏଠି ବୃହତ୍ତମ ସଂଖ୍ୟା ଦେଇଛି, ଏଠି ମଧ୍ୟ ଆମେ ଗ.ସା.ଗୁ ବାହାର କରିବା। ଯୋଉ ଭାଗଶେଷ ଦେଇଛି, ପ୍ରଥମେ ଭାଗଶେଷ ଦିଟାକୁ ଆମେ ଫେଡ଼ିଦେବା। ତାହେଲେ 1274 ଇଏ 3 ଫେଡ଼ିଲେ 1365। ଦେଖ ସେଠି ଯୋଉ ବଡ଼ ବଡ଼ ସଂଖ୍ୟା ରହିଛି, ଆମେ ଏଇ ଧାରାରେ ଗ.ସା.ଗୁ ବାହାର କଲେ ଆମକୁ ଟିକେ ଭିଡ଼ ପଡ଼ିବ। ତେଣୁ ଆମେ କଣ କରିବା, ଆକୁ ଭାଗକ୍ରିୟା ସାହାଯ୍ୟରେ କରିବା। ଦେଖ ପିଲାମାନେ, ଭାଗକ୍ରିୟା ସାହାଯ୍ୟରେ କେମିତି କରୁଛେ? ବଡ଼ ସଂଖ୍ୟାକୁ ସାନ ସଂଖ୍ୟାରେ ଆମେ ହରିବା। 1365କୁ ଟିକେ ଭୁଲ ହେଇଯିବ, 1365କୁ ଆମେ 1274ରେ ହରିବା। 1274 କେ 1200।
74, 5 4 ପେଲେ 1, 16 7 ଗଲେ 9, 91। ଏଠି ଆସିଲା ପୁଣି 1274। 9 14 9 72। ଗୋଟେ ଅଙ୍କ ଗୋଟେ ଅଙ୍କ ଛାଡ଼ିଦେଲେ 127। ତିନିଟା ଅଙ୍କ ଦେଖିବା। 91 କେ 91, 7ରୁ 1 ଗଲେ 6, 12ରୁ 9 ଗଲେ 3, 4, 9 ଚଉକୁ 4 କେ 4, 9 ଚଉକୁ 36। ଦେଖ, ଏଇଭଳି ହେଇଗଲା ଆମର 91 ହେଲା ଗ.ସା.ଗୁ। ଏଇଟା ହଉଛି ଆମେ ଭାଗକ୍ରିୟା ସାହାଯ୍ୟରେ ଗ.ସା.ଗୁ। ଯଦି ବଡ ବଡ ସଂଖ୍ୟା ପଡିବ, ତାକୁ ତମେ ଏଇପରି ଭାବେ ନେଲେ 1274, 1365, ଏଇପରି ବହୁତ ଭିଡ଼ ହବ, ବହୁତ ଲମ୍ବା ହବ। ତେଣୁ ତାକୁ ଆମେ ଭାଗକ୍ରିୟା ସାହାଯ୍ୟରେ। ତାହେଲେ ଗ.ସା.ଗୁ ଆମର ବାହାରିଲା କେତେ? 91। ତାହେଲେ ଆମର ଉତ୍ତର ମଧ୍ୟ ହଉଛି କେତେ? 91। ତାର 91 ସଂଖ୍ୟା ଦ୍ୱାରା, 91 ବୃହତ୍ତମ ସଂଖ୍ୟା ଦ୍ୱାରା ଆମର ପୂର୍ବ ପ୍ରଶ୍ନ କଣ ଥିଲା? 1277, 1277 ଏବଂ 1368। ତାହେଲେ 91 ସଂଖ୍ୟା ଦ୍ୱାରା ଆମେ 1277 ଓ 1368କୁ ହରିବା, ପ୍ରତ୍ୟେକ ସ୍ଥଳରେ ଭାଗଶେଷ କେତେ ଆସିବ? 3 ଆସିବ। ଏଇ ପ୍ରଶ୍ନ ଆସିଥିଲା, ଟିକେ ଭିଡ଼ ପ୍ରଶ୍ନ, 2015 ମସିହାରେ ଆସିଥିଲା। ଦେଖିବା ପିଲାମାନେ, ଆଜିର 4 ନମ୍ବର ପ୍ରଶ୍ନ ଏବଂ ଏଇ ପ୍ରଶ୍ନଟି ଆସିଥିଲା 2015 ନାଇଁ, 2014 ମସିହାରେ। 2014 ମସିହାରେ ଆସିଥିଲା ଏଇ ପ୍ରଶ୍ନଟି। ପ୍ରଶ୍ନଟି ହେଉଛି, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 280, 280 ଏବଂ 1245କୁ ଭାଗ କଲେ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 280 ଓ 1245କୁ ଭାଗ କଲେ ଭାଗଶେଷ ଯଥାକ୍ରମେ 4 ଓ 3 ହେବ? ତାହେଲେ 204 80 କି ଭାଗ କଲେ ଭାଗଶେଷ ଆସିବ 4 ଏବଂ 1245କୁ ଭାଗ କଲେ ଭାଗଶେଷ ଆସିବ 3। ତେଣୁ କ୍ରମାନ୍ୱୟରେ ଫେଡ଼ିବା। ଏହା ପୂର୍ବ ପ୍ରଶ୍ନ ଭାଗଶେଷ ସମାନ ଥିଲା, ଏଠି ଭାଗଶେଷ 3 ଥିଲା, ଏଠି ମଧ୍ୟ ଭାଗଶେଷ 3 ଥିଲା, ତେଣୁ 3 ଫେଡୁଥିଲେ। ଏଠି କଣ ଦେଇଛି? 280 ଯେତେବେଳେ ଭାଗ କରିବା ଭାଗଶେଷ ଆସିବ 4, 1245 ଯେତେବେଳେ ଭାଗ କରିବା ଭାଗଶେଷ ଆସିବ 3। ତେଣୁ କ୍ରମାନ୍ୱୟରେ ଫେଡ଼ିବା। ହେଲା କେତେ? 1242, ଏ ହେଲା 276। ବଡ଼ ସଂଖ୍ୟା ଅଛି, ପୁଣି ସେଇଭଳି ଭାଗକ୍ରିୟା ସାହାଯ୍ୟରେ ବାହାର କରିବା। 12, ତାପରେ ଦେଖ, ଭାଗକ୍ରିୟା ସାହାଯ୍ୟରେ ଏଟାକୁ କରିଦେବା। 1242କୁ 276 ହରିଦେବା। 276 ଚଉ 424, 428 2 30, 4 ଦୁଗୁଣେ 8 3 11, 12 4 ହେଲା 8, 3 3 1 138, 276, 138 ଦୁଗୁଣେ 276। ସୁଝା ହେଇଗଲା, ଗ.ସା.ଗୁ ହେଇଗଲା କେତେ? 138। ତାହେଲେ ଆମର ଉତ୍ତର ହଉଛି କେତେ? 138। ତାହେଲେ 138 ସଂଖ୍ୟା ଦ୍ୱାରା ଆମେ 280 କି ହରିବା, 4 ଭାଗଶେଷ ଆସିବ। 138 ସଂଖ୍ୟା ଦ୍ୱାରା 1245 ଆସିଲେ 3 ଭାଗଶେଷ ଆସିବ। ତାହେଲେ ଉତ୍ତର ଆସିଲା 138 ବୃହତ୍ତମ ସଂଖ୍ୟା ଦ୍ୱାରା ଏଇ ଦୁଇଟାକୁ ହରିଲେ ଭାଗଶେଷ ଯଥାକ୍ରମେ ଏତିକି ଏତିକି ଆସିଯିବ। ଠିକ। ଦେଖିବା ପିଲାମାନେ, ଆଜିର ପଞ୍ଚମ ପ୍ରଶ୍ନ। ପଞ୍ଚମ ପ୍ରଶ୍ନ ଆସିଲା 1997 ମସିହାରେ। ପଚାରିଛି, କେଉଁ ବୃହତ୍ତମ ମାପର ବାଡ଼ି ଦ୍ୱାରା, କେଉଁ ବୃହତ୍ତମ ମାପର ବାଡ଼ି ଦ୍ୱାରା 24 ମିଟର, 32 ମିଟର ଏବଂ 44 ମିଟର ବାଡ଼ିକୁ ସମ୍ପୂର୍ଣ୍ଣ ରୂପେ ମପାଯାଇ ପାରିବ? ତାହେଲେ ଏଠି କଣ କରିବା? ସୁଜା ବୃହତ୍ତମ ମାପ ଦେଇ 24, 32 ଏବଂ 44ର ଆମେ ଗ.ସା.ଗୁ ବାହାର କରିବା। ତାହେଲେ କଣ କରିବା ଦେଖ, 2ରେ ଯାଉଛି, 12 ଦୁଣେ 24, 16 ଦୁଣେ 32, 22 ଦୁଣେ 44। ପୁଣି 2ରେ ଯାଉଛି, 2 16 12, 2 ଅଷ୍ଟା 16, 11 ଦୁଣେ 22। ଯେତେବେଳେ ଆମେ ଗ.ସା.ଗୁ ନବା, ମନେ ରଖିବା ସବୁ ତ ଆମେ ଯେତୋଟି ନଉଥା, ଦୁଇଟି ବା ତିନୋଟି ଯାଉଥିବା, ସବୁ ତ ଆମେ ନେବାକୁ ପଡ଼ିବ। ଦେଖ, ଏଠି 6 8 11 କୌଣସି ଗୋଟେ ପଣିକାରେ ଯାଉନି, ତେଣୁ ଆଉ ଆମେ ଗ.ସା.ଗୁ ନେଇପାରିବା ନାହିଁ। ଯେତେବେଳେ ଲ.ସା.ଗୁ ହେଇଥାନ୍ତା, ତାହେଲେ 6 8 ପୁଣି ଥରେ ଯାଇଥାନ୍ତା। ଗ.ସା.ଗୁ କେତେ ହେଇଗଲା? 4। ତାହେଲେ ଉତ୍ତର ଆମର ଆସିଗଲା 4 ମିଟର ବୃହତ୍ତମ ବାଡ଼ି ଦ୍ୱାରା ଇଏ ବିଭାଜ୍ୟ ହେଇଯାଇପାରିବ। ଦେଖିବା ଆଉ ଗୋଟେ ପ୍ରଶ୍ନ, 6 ନମ୍ବର ପ୍ରଶ୍ନ। ଦେଖ, ଏଇ ପ୍ରଶ୍ନଟି ନବୋଦୟ 2009ରେ ଆସିଥିଲା, ପୁଣି 2017ରେ ମଧ୍ୟ ଆସିଥିଲା। ଏବଂ ତାର କନସେପ୍ଟ ହଉଛି କଣ? ତୁମେ ଜାଣିଥିବ ଯେ ଗ.ସା.ଗୁ ଗୁଣନ ଲ.ସା.ଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ। ମାନେ ଗୋଟେ ସଂଖ୍ୟା ପଚାରିଛି, ଗ.ସା.ଗୁ ଗୁଣନ ଲ.ସା.ଗୁ ହରଣ ଗୋଟିଏ ସଂଖ୍ୟା। ସେଇ ହିସାବରେ ଦେଖ, ଦେଇଛି ଦୁଇଟି ସଂଖ୍ୟାର ଗ.ସା.ଗୁ ହଉଛି 38, ଏବଂ ତାର ଲ.ସା.ଗୁ ହେଉଛି 98,154। ଦୁଇଟି ସଂଖ୍ୟାର ଗ.ସା.ଗୁ 38, ଲ.ସା.ଗୁ 98,154। ଗୋଟିଏ ସଂଖ୍ୟା 1558 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇ ଧାରାରେ କଣ କରିବା? ଗ.ସା.ଗୁ ଗୁଣ ଲ.ସା.ଗୁ ହରଣ ଗୋଟିଏ ସଂଖ୍ୟା। ତମେ କଣ କରିବ? 38 କି 98,154 ଆଗ ଗୁଣିବ, ତାପରେ ୟା ସାଙ୍ଗରେ ହରିବ, ତାହେଲେ ଭିଡ଼ ହବ। ତେଣୁ କଣ କରିବ? ପ୍ରଥମେ ହରିବ, ନିଶ୍ଚୟ ଏଇଟା କଟିବ। ଯେହେତୁ ଗ.ସା.ଗୁ ଲ.ସା.ଗୁ ଏବଂ ସଂଖ୍ୟା ଦୁଇଟି ଏମାନେ ସଦା ପରସ୍ପର ସାଙ୍ଗେ ବିଭାଜ୍ୟ ହେବେ, ନିଶ୍ଚୟ ହରିବ। 1558କୁ ପ୍ରଥମେ 38 ହରିଦବ। 38 ଚଉକୁ ନେଇଯିବା, ଚାରି ଅଷ୍ଟା 32, ଚାରି ତିନି 12, ବାର ତିନି 15, 152 ବଳିଗଲା ତିନି, 38, 38 କେ 38। ତେଣୁକରି 38 କି 1552ରେ ହରିଲେ ଆସିଗଲା ଆମର ଉତ୍ତର 41। ତେଣୁକରି 98,154କୁ 41ରେ ହରିଦବ। 41 ଦୁଗୁଣେ 82, ଆଠରୁ ଦୁଇ ଗଲେ ଛଅ, ଏକ ଏକ, 161, ଚାରି ଚଉକୁ ନାଇଁ, ଚାରି ଚଉକୁ ଯିବନି, ଚାରି ତିରି, ତିନି କେ ତିନି, ତିନି ଚଉ 12, 11 ତିନି ଗଲେ ଆଠ, ପାଞ୍ଚ ଦୁଇ ଗଲେ ତିନି, 38, ଓହ୍ଲେଇଲା ପାଞ୍ଚ, 41, ନୂଆ ନଅ କେ ନଅ, ନଅ ଚଉକୁ 36, 15 ନଅ ଗଲେ ଛଅ, ସାତ ଏକ ଛଅ ଗଲେ ଏକ, 16, ଓହ୍ଲେଇଲା ଚାରି, 41 ଚଉକ। ଏଇଟା 41 ଥିଲା, ଏଠି 41 ଚଉ, 164। ଉତ୍ତର ଆସିଗଲା ଆମର 2394, 2394। ଏଠି ସର୍ଟକଟ ଟ୍ରିକ୍ ହଉଛି, ଆମେ ଆଗ ଗୁଣିବା ନାହିଁ, ଆଗ ହରିବା। ଛୋଟ ସଂଖ୍ୟା ପଡ଼ିଯିବ, ତାପରେ ଆମକୁ ସୁବିଧା ହବ। ତାହେଲେ ଯେଉଁ ଦୁଇଟି ସଂଖ୍ୟାର ଗ.ସା.ଗୁ 38, ଲ.ସା.ଗୁ 98,154, ଗୋଟିଏ ସଂଖ୍ୟା 1558 ହେଲେ ଅନ୍ୟ ସଂଖ୍ୟାଟି 2394। ତାହେଲେ ଆଜି ପାଇଁ ଗ.ସା.ଗୁ ଲ.ସା.ଗୁ ବିଷୟରେ ଏତିକି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବ, ଆମ ଚ୍ୟାନେଲ ଡିଏନ୍ ଏଜୁକେସନକୁ ସବସ୍କ୍ରାଇବ କରିବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ଜଣାଇବା ପାଇଁ ସେୟାର ମଧ୍ୟ କରିବ। ଧନ୍ୟବାଦ, ଜୟ ଜଗନ୍ନାଥ।